କ'ଣ ସାଙ୍ଗମାନେ, କ'ଣ ସବୁ ଭଲ ତ? ନାଇଡ଼ୁ ଫ୍ୟାମିଲି is back. କ'ଣ କହିବାକୁ ଚାହୁଁଛି ନା, ରାଣା ନାଇଡ଼ୁ ସିଜନ୍ 2 ଆସିଯାଇଛି, ପୁରା ଭୟଙ୍କର। ଯଦି ଆପଣ ରାଣା ନାଇଡ଼ୁର ସିଜନ୍ 2 ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ୟାର, ପ୍ରଥମ ସିରିଜ୍ ଦେଖିଦିଅନ୍ତୁ। ପ୍ରଥମ ସିରିଜ୍ ଦେଖିଲା ପରେ ସେକେଣ୍ଡ ସିରିଜ୍ ବସନ୍ତୁ, ନହେଲେ ଆପଣ କିଛି ବୁଝିପାରିବେନି କ'ଣ ହେଉଛି କ'ଣ ନାହିଁ। ଏଟା କ'ଣ ପାଇଁ କାହା ସହିତ ଝଗଡ଼ା ହେଉଛି, ତା ବାପ ପୁଅର କ'ଣ ପାଇଁ ଝଗଡ଼ା ହେଉଛି, ତା ବାପା କାହିଁ, ତା ପୁଅ କାହିଁ ତା ବାପାକୁ ପସନ୍ଦ କରୁନାହିଁ, ଆପଣ ଜାଣି ହିଁ ପାରିବେନି। ଠିକ୍ ଅଛି, ପ୍ରଥମ ସିରିଜ୍ଟା ଦେଖିଦିଅନ୍ତୁ, ଟିକେ ବହୁତ ଦେଖନ୍ତୁ ୟାର। ଟିକେ ବହୁତ ଦେଖିଲା ପରେ ସେକେଣ୍ଡ ସିରିଜ୍କୁ ଆସିଲେ ଆପଣ ମୋଟାମୋଟି ଉପରେ ବୁଝିପାରିବେ। ଠିକ୍ ଅଛି, ଦେଖନ୍ତୁ ପ୍ରଥମ ସିରିଜ୍ଟା। ସେକେଣ୍ଡ ସିରିଜ୍ ଉପରକୁ ଆସିବା। ସେକେଣ୍ଡ ସିରିଜ୍ କ'ଣ ନା, ପ୍ରଥମ ସିରିଜ୍ ବାଗିଆ ଏଥିରେ ବେଶୀ କିଛି ଝଗଡ଼ା ଝାଟି ଅଛି ଅବଶ୍ୟ, କିନ୍ତୁ ପ୍ରଥମ ସିରିଜ୍ ବାଗିଆ ଯେଉଁ ଆଜ୍ଞା ପ୍ରତ୍ୟେକ ସିନ୍ର ପ୍ରତ୍ୟେକ ମାନେ କୁହନ୍ତିନି, ପର୍ଟିକୁଲାର ସିନ୍ ପରେ ପୁରା ଖରାପ ସିନ୍ ପଳେଇ ଆସିବ, ପ୍ରତ୍ୟେକ କିଛିଟା କିଛିଟା କଥା ପରେ ଭାଷା ପଳେଇ ଆସିବ। କିନ୍ତୁ ପ୍ରଥମ ସିନ୍ ଅପେକ୍ଷା ସେକେଣ୍ଡ ସିରିଜ୍ରେ ଏତେ ଭାଷା, ଏତେ ଖରାପ ମାନେ ଭିଜୁଆଲିଟି ନାହିଁ। ବହୁତ ଭଲ ଲାଗୁଛି ସିରିଜ୍ ଦେଖିବା ନାଗି। ଠିକ୍ ଅଛି, ଏଥିରେ ତ ଆପଣ ଫ୍ୟାମିଲି ସହିତ ବସିକି ଦେଖିପାରିବେନି। ମୁଁ କହୁଛି, ଫ୍ୟାମିଲି ସହିତ ବସିକି ଦେଖିପାରିବେନି। ନିହାତି ଆପଣ କାନରେ ହେଡ଼ଫୋନ୍ ଦେଇଦିଅନ୍ତୁ, ନିହାତି ନିଜେ ନିଜେ ଦେଖନ୍ତୁ। ଭଲ ଭଲ ହେଇଛି ସିରିଜ୍। ଏଥରକ ରାଣା ନାଇଡ଼ୁ କ'ଣ କରିଛି ନା, ବହୁତ ବଡ଼ ପଙ୍ଗା ନେଇଯାଇଛି। ସିଏ ବି ଓବରୟ ସହିତ ହାତ ମିଳେଇ ଦେଇଛି। ଓବରୟ ସହିତ ହାତ କ'ଣ ପାଇଁ ମିଳେଇଲା, ଏଥିରେ ବି ଗୋଟେ ବ୍ୟାକ୍ ଷ୍ଟୋରି ଅଛି। ଦେଖିବେ ସିରିଜ୍, ଜାଣିପାରିବେ ମୁଁ କେଉଁ କଥା କହୁଛି। ତା ଫ୍ୟାମିଲିକୁ ସିକ୍ୟୋର କରିବା ନାଗି ସେ ଓବରୟ ସହିତ ମିଶିଲା ପରେ କ'ଣ କ'ଣ ପ୍ଲାନିଂ କରୁଛି, ପ୍ଲାନିଂରୁ କେମିତି ବାହାରକୁ ଆସୁଛି, ଆଉ ଓବରୟ ଫ୍ୟାମିଲି କେମିତି ୟାକୁ ଫସେଇବା ନାଗି ଚାହୁଁଛି, ସେ ଫ୍ୟାମିଲି ଫସିକି ଆସିଲା ମାନେ ଫସେଇଲା ପରେ ବି ଇଏ କେମିତି ବାହାରକୁ ଆସୁଛି, ସିରିଜ୍ ଦେଖିଲେ ଆପଣ ଜାଣିପାରିବେ। ଠିକ୍ ଅଛି, ଅର୍ଜୁନ ରାମପାଲ, ଠିକ୍ ଅଛି, ଅର୍ଜୁନ ରାମପାଲ, ଷ୍ଟାର୍ଡ ବାଇ ଅର୍ଜୁନ ରାମପାଲ। ତାଙ୍କର ଏଥିରେ କ'ଣ ନା, ଆମର ରାଣା ନାଇଡ଼ୁରେ ଗୋଟେ ବହୁତ ବଡ଼ ସିନ୍ ଅଛି ତାଙ୍କର। ସେ ଏଥିରେ କହିବାକୁ ଗଲେ ମେନ୍ ଭିଲିଆନ୍। ତାଙ୍କ ନାଁ ଅଛି ରାଉଫ। ସେ କ'ଣ କରୁଛନ୍ତି ନା, ରାଣା ନାଇଡ଼ୁକୁ ବି ଚାହୁଁଛନ୍ତି ନିଜର କରିବା ପାଇଁ। ସେ ଗୋଟେ ଗୁଣ୍ଡା, ସିଏ କ'ଣ ନା ରାଜନୀତିରେ ଠିଆ ହେବା ନେଇ ଚାହୁଁଛନ୍ତି। ରାଜନୀତିରେ ଠିଆ ହେବାକୁ ଗଲା ପରେ ଇଏ ରାଣା ନାଇଡ଼ୁ କ'ଣ ସବୁ ଜିନିଷ ସେଟେଲ୍ କରେ, ତାକୁ ସିଏ ନିଜର ହାତ ମୁଠାକୁ ଆଣିବା ନେଇ ଚାହୁଁଛି। ହାତ ମୁଠାକୁ ଆଣିଗଲା ପରେ ତାପରେ କ'ଣ କ'ଣ ହେଉଛି, ସେ କେମିତି ତାକୁ ବି ବଞ୍ଚେଇକି ବାହାରକୁ ଆସୁଛି। ଆଉ ଗୋଟେ କ'ଣ ନା, ନାଗା ନାଇଡ଼ୁ, ରାଣା ନାଇଡ଼ୁର ବାପା, ସିଏ କ'ଣ ନା ମାନେ ସିଏ ବି ଗୋଟେ ଭସଡ଼ରେ ଫସିଛି। ଭସଡ଼ରେ ଫସିଲା ପରେ ସେ କେମିତି ଓବରୟ ଫ୍ୟାମିଲିକୁ ନେଇକି ବାହାରକୁ ଆସୁଛି, ବହୁତ ଭଲ ହେଇଛି ସେ। ସିଏ କ'ଣ କରିଛନ୍ତି ନା, ଗୋଟେ ନାଗା ନାଇଡ଼ୁ କ'ଣ କରିଛି ନା, ଯାଇକି ଗୋଟେ କ'ଣ ତିଜୋରି ଚୋରି କରୁଛି। ତିଜୋରି ଚୋରି କଲା ପରେ ସିଏ ଯେଉଁ ମାନେ ସିନ୍ ହେଉଛି ନା, ପୁରା ଅଲଗା ପ୍ରକାର ସିନ୍ ହେଉଛି, ପୁରା ଭଲ ଲାଗିବ ସିନ୍ ଦେଖିଲା ପରେ। ନିହାତି ଦେଖନ୍ତୁ ସିରିଜ୍। ଲାଷ୍ଟରେ ଗୋଟେ ଫ୍ୟାମିଲି, ଫୁଲ୍ ଫ୍ୟାମିଲି ମିଶିକି କେମିତି ମାନେ ଲଢ଼ୁଛନ୍ତି ପୁରା ଏକାରେ ଗୁଣ୍ଡା ସହିତ, ପୁରା ଭଲ ଲାଗିବ। ପୁରା ସିନ୍ଟା ମସ୍ତ ହେଇଛି। କୁହନ୍ତିନି, ଯାହା ବି ଯେଉଁଟା ବି ହେଇଯାଉ, ଫ୍ୟାମିଲି ଫ୍ୟାମିଲି होता है, ହିନ୍ଦୀରେ ଅଛି। ଓଡ଼ିଆରେ କ'ଣ ନା, ଯାହା ବି ହେଇଯାଉ, ଫ୍ୟାମିଲି ମୋର ମାନେ ମୋର, ଭଲ ହେଲେ ମୋର, ଖରାପ ହେଲେ ମୋର। ଖରାପ ଟାଇମ୍ରେ ସ୍ୱାମୀ ସ୍ତ୍ରୀ ଗୋଟେ କଥା ମନେ ରଖିଥାଅ, ଭଲ ଟାଇମ୍ରେ ଫ୍ୟାମିଲି କତିରେ ଛିଡ଼ା ହୁଅ କି ନ ହୁଅ, ଖରାପ ଟାଇମ୍ରେ ଫ୍ୟାମିଲି କତିରେ ଛିଡ଼ା ହେବାକୁ ପଡ଼ିବ, ଏଇଟା ତୁମ କର୍ତ୍ତବ୍ୟ। ସେଇ ବାଗିଆ ଏଥିରେ ଖରାପ ଟାଇମ୍ରେ ପୁରା ଫୁଲ୍ ଫ୍ୟାମିଲି ଆସିছে, କେମିତି ଝଗଡ଼ା ଲଢ଼େଇ କରୁଛି। ନିହାତି ଦେଖନ୍ତୁ ସିରିଜ୍, ପୁରା ଭଲ ଲାଗିବ। ଦେଖା ହେବ ଆର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରାଧେ ରାଧେ।